ମୋ ନାଁ ପ୍ରଭାତ କୁମାର ମୁଦୁଲି।
କ'ଣ ହେଇଛି କାଲି ରାତିରେ ଘଟଣା?
କାଲି ଆମେ ଭୋରୁ, ଆଜି ଭୋରୁ ଦେଖିଲା ବେଳକୁ ହୋ ହା ଶୁଭୁଛି। ମୁଁ ଗଲାବେଳକୁ ସେ ଘର ସବୁ ଧୂଆଁ, ନିଆଁ ଧୂଆଁ ହେଉଛି। ଆମେ ଭାବିଲୁ ସର୍ଟ ସର୍କିଟ୍ ହେଇଚିନି, ସେ ପୁତୁରାଟି ବାହାରିକି ପଳେଇ ଯାଇଛି, ପ୍ରାୟ ପୋଡ଼ି ପାଡ଼ି ମଝିଆ ହେଇଚିନି କ'ଣ। ଲାଇନ୍ କାଟିବାକୁ ଗଲି, ଲାଇନ୍ କାଟିକି ଆସିଲା ପରେ ଦେଖିଲି, କହିଲେ ଯେ ମଝିଆ ବାବୁ ମାରି ଦେଇଚିନି। ଆଉ ସାନକୁ ପଦାକୁ ଉଠେଇକି ଆଣିଚିନି, ବେକରେ ରକ୍ତ ବାହାରୁଛି, ମୁମୂର୍ଷୁ ଅବସ୍ଥାରେ ଅଛି।
କେତେଟା ଘଟଣା?
ଘଟଣାଟା ଆମେ 4:30 ପରେ ଜାଣିଲୁ, ଆଉ ମଧ୍ୟରାତ୍ରିରେ ଘଟଣାଟା ଘଟିଛି। ଆଉ
ଆପଣ କେମିତି ମାରିଥିବେ ବୋଲି ଅନୁମାନ କରୁଛନ୍ତି?
ହଁ, ତାଙ୍କ ଅସ୍ତ୍ରରେ ସିଏ ଚିହ୍ନି ଦେଇଚିନି, ପ୍ରାୟ ସିଏ କ୍ରାଇମ୍ କରିବାକୁ ଆସିଚିନି ବୋଲି ଚିହ୍ନି ଦେଇଚିନି, ମାରି ଦେଇଚିନି। ଆଉ ହଁ, ଗଡ଼ରେଜ ଖୋଲିକି ଭାଙ୍ଗି ଭୁଙ୍ଗି କାଗଜପତ୍ର ପୋଡ଼ିଚିନି, ସୁନା ଜିନିଷ ସବୁ ନେଇଚିନି।
କିଛି ଜିନିଷପତ୍ର ନେଇଛନ୍ତି?
ଆଉ
ଦୁର୍ବୃତ୍ତଙ୍କ ଦ୍ୱାରା ବୃଦ୍ଧଙ୍କ ଗଳା କାଟି ହତ୍ୟା, ଜଣେ ଗୁରୁତର, ଅନ୍ୟ ଜଣେ ଆହତ। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଘରେ ପଶି ଜଣକୁ ବେକ କାଟି ହତ୍ୟା କରିବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଉକ୍ତ ଗ୍ରାମର ହୃଷିକେଶ ମୁଦୁଲିଙ୍କ ନାମ ଧରି କବାଟ ଖୋଲିବାକୁ ଡାକିଥିଲେ। ହୃଷିକେଶ କବାଟ ଖୋଲିବାରୁ ଦୁର୍ବୃତ୍ତମାନେ ଭୁଜାଲି ଓ ମାରଣାସ୍ତ୍ର ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏଥିରେ ବାଧା ଦେବାରୁ ହୃଷିକେଶଙ୍କ ଗଳା କାଟିବା ସହ ତାଙ୍କ ପତ୍ନୀ କନକଲତାଙ୍କ ଗଳା ମଧ୍ୟ କାଟିଥିଲେ। କନକଲତା ଏଥିରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ନାତି ଓମକାରକୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ସେ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଥିବା ସୂଚନା ମିଳିଛି। ନେମାଳ ଥାନା ପୋଲିସ ସହ ଉଚ୍ଚ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ସ୍ୱଦେଶ.in।